ରୋମିଓ ଗିରି ପାଇଁ ନିସ୍ତୁକ ମାଡ଼, ଭିଡିଓ ଭାଇରାଲ। ଯିଏ ଯେଉଁଭଳି ପାରିଲା ବାଡ଼େଇ ଚାଲିଲା। ରୋମିଓ ଗିରି କରିବା ଜଣେ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି। ଜଣେ ମହିଳାଙ୍କ ଫଟୋ ଉଠାଇ ରୋମିଓ ଗିରି ଦେଖାଉଥିବା ଯୁବକଙ୍କୁ ପିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମରାଯାଇଛି, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଜଣେ ଯୁବକଙ୍କୁ ବଜାର ମଝିରେ ସ୍ଥାନୀୟ ଲୋକେ ଘେରି ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଏହି ଭାଇରାଲ ଭିଡିଓଟି ଉଦଳା ମେନ୍ ମାର୍କେଟର ହୋଇଥିବା ବେଳେ ଗତକାଲିର ଘଟଣା ହୋଇଥିବା ଜଣାପଡ଼ିଛି। ଜଣେ ମହିଳା ନିକଟସ୍ଥ ଦୋକାନକୁ କିଛି ଜିନିଷ କିଣିବାକୁ ଆସିଥିବା ବେଳେ ଉଦଳା ମେନ୍ ମାର୍କେଟର ବାସନ୍ତୀ ମଣ୍ଡପ ଛକ ନିକଟରେ ଟୋପି ଚଷମା ଦୋକାନ କରିଥିବା ଜଣେ ଯୁବକ ମହିଳାଙ୍କ ଅଜାଣତରେ ତାଙ୍କର ଫଟୋ ନିଜ ମୋବାଇଲରେ ଉଠାଇଥିଲା। ଏହି ସମୟରେ ସ୍ଥାନୀୟ କିଛି ଲୋକ ଏହା ଦେଖିପାରି ଏହାକୁ ବିରୋଧ କରିଥିଲେ ଏବଂ ମହିଳା ଜଣକ ମଧ୍ୟ ଘଟଣା ବାବଦରେ ଜାଣିବାକୁ ପାଇଥିଲେ। ପରେ ଯୁବକ ଜଣକୁ ସ୍ଥାନୀୟ ଲୋକେ ଧରି ନିସ୍ତୁକ ମାଡ଼ ମାରିବା ସହିତ ଘୋଷାରି ଘୋଷାରି ଥାନାକୁ ନେବା କଥା କହୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ଏହି ଯୁବକ ଜଣକ ମହିଳାଙ୍କ ଅନେକ ଫଟୋ ଉଠାଇ ରୋମିଓଗିରି ଦେଖାଉଥିବା ବେଳେ ତାଙ୍କୁ ଏହା ମହଙ୍ଗା ପଡ଼ିଛି। ଏପରିକି ଯୁବକ ଜଣକ ଫଟୋ ଉଠାଉଥିବା ଧରା ପଡ଼ିବା ପରେ ତାଙ୍କ ନିକଟରୁ ସ୍ଥାନୀୟ ଲୋକେ ମୋବାଇଲ ନେଇ ଫଟୋକୁ ଡିଲିଟ୍ କରିବା ନିମନ୍ତେ ବାରମ୍ବାର ଯୁବକ ଜଣକୁ ମୋବାଇଲର ପାସୱାର୍ଡ ମାଗୁଥିବାର ଭାଇରାଲ ଭିଡିଓ ଶୁଣିବାକୁ ମିଳୁଛି। ତଥାପି ଯୁବକ ଜଣକ ମୋବାଇଲ ପାସୱାର୍ଡ କହୁନଥିବା ଶୁଣିବାକୁ ମିଳୁଛି ଭିଡିଓରେ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।